ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ହେଉଛି ବାର ମଙ୍ଗଳବାର, ଯେଉଁଟାକି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଉ 5ଟା ଆଉ 4 ପାଳି ଅଛି, ଏଇଟାକୁ ମିଶେଇ 5 ପାଳି। ତ ମୁଁ ମନ୍ଦିର ଯାଇକି ଆସିଲାଣି ଭାରି, ଆଉ ଭିଡ଼ିଓ କିଛି ସୁଟ୍ କରିନି, କାହିଁକିନା ବହୁତ ହି ଜ୍ୟାଦା ବହୁତ ଗହଳି ହେଇଥିଲା। ତ ଏଠି ଦେଖନ୍ତୁ, ପୂଜା ପାଇଁକା ପନ୍ଥେଇ ପାଖରେ ବୋଉ ମୁରୁଜ ପକାଇ ଦେଇଥିଲେ। ମୁଁ ଏଠି ଆସି ରେଡ଼ି ହେଇଗଲି। ବାସ୍, ଫଟାଫଟ ପୂଜା କରିବି ଆଉ ତଳକୁ ଯିବି, କାହିଁକିନା ଏଠି ଟାଇମ୍ ହେଲାଣି ଆସିକି 11ଟା। ମୁଁ କିଛି ବି ଖାଇନି, ଭୋକରେ ମୁଁ ମାନେ ଜ୍ଞାନ ହଜିଗଲାଣି। ପନ୍ଥେଇ ପୂଜା ସରିଲେ ଖାଆନ୍ତି। ତ ଚାଲନ୍ତୁ, କେମିତି କ'ଣ ପୂଜା କରୁଛି ତ ଆପଣମାନେ ଦେଖନ୍ତୁ। ମୁଁ ତ ପ୍ରିଭିୟସ୍ ଇୟର୍ ବ୍ଲଗ୍ରେ ସବୁ ମୋର ପୋଷ୍ଟ ଅଛି, କେମିତି ପନ୍ଥେଇ ପୂଜା କରିଥିଲି। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଛି 11:40, ତ 15-20 ମିନିଟ୍ ପରେ ହେଇଯିବ ଆଫ୍ଟରନୁନ୍। ତ ଏଠି ମୁଁ ପିଉଛି ଲସି, ଆଉ ମୋର ଆଜି ହେଉଛି ଓଷା, ଯେଉଁଟାକି ଦେଇଥିଲି। ତ ବାସ୍ ସେତିକି, ଯାଇକି ରାତିକି ଖାଇବା। ମନ୍ଦିର ଯାଇକି ଆସିଲୁଣି ଭାରି, କିନ୍ତୁ ମନ୍ଦିର ବହୁତ ବହୁତ ଭିଡ଼, ଯାଇ ହେବନି। ମୁଁ ସେଥିପାଇଁ ଫୋନ୍ ନେଇକି ଗଲିନି, ଫୋନ୍ ତ ଆଲାଉ ନାହିଁ। ତ ଶୋଇପଡ଼ିଥିଲି, ଏବେ ଉଠିକି ଲସି ପିଉଛି। ଲସି ପିଇକି ପୁଣି ଶୋଇପଡ଼ିବି, ଉଠିଲେ ରୋଷେଇ ବି କରିସାରିଛି, ଭାତ, ଡାଲମା, ଦହି ବାଇଗଣ ରାତିରେ ଆଉ ଶାଗ। ଶାଗ ହେଇନି, ଶାଗ ହେବ।
ପରମେଶ୍ୱର ମୟା ନିବେଦିतं ଭକ୍ତ୍ୟା ଭକ୍ତକଲ୍ୟାଣହେତବେ ବିଶୁଦ୍ଧ୍ୟାଦିତ୍ୟ ବିଶୁଦ୍ଧ୍ୟ ନାରାୟଣାୟ ନମଃ। ଆଭୂଷଣାଭ୍ୟବରଚନପୁଷ୍ପं ନମଃ। ଆଭୂଷଣं ଗୃହୀତ୍वा ନବବିଧं ନିଯୁକ୍ତି ତ୍ରିଗୁଣं ଦେବତାं ମୟା ଉପବିତ୍ରं ମୟା ଦତ୍ତ୍वा ଗୃହାଣ ପରମେଶ୍ୱର। ॐ ऋषिद्यादित्य ମାତଣ୍ଡଭୈରବାୟ ନମଃ। ଆଭୂଷଣं ନମଃ। ଆଭୂଷଣमुद्रां ଜଲଧାରं ଦତ୍ତ୍वा।
ତୁଷ୍ଟୋ ବରଦୋ ଭବ। ଉପଚାରମିମं ଦେବ ଗୃହାଣ ପର।
ହଷ୍ଟେଲ ଯିବୁ କାଲି। ମା, ଡଲଫିନ୍ ହେଇଥାଉ କି ସେ ଯାହା ହେଇଥାଉ, ଡଲଫିନ୍। ତୁ କାଲି ହଷ୍ଟେଲ ଯିବୁ ସକାଳୁ। ସେ ଶୋଇଥିବ, ସାର୍ଙ୍କୁ ଫୋନ୍ କରିବି, ଆସିବେ, ତାକୁ ନେଇକି ପଳେଇବେ। ତା ବ୍ୟାଗ୍ ପତ୍ର, ତା ପ୍ୟାଣ୍ଟ ସାର୍ଟ ସବୁ ରେଡ଼ି କରିକି ରଖିଥିବ। କାଲି ସେ ଯିବ। ଏମିତି କାନ୍ଦୁଥିବ, ଗୋଟେ ହାତରେ ଭିଡ଼ା ହେଇକି ଯାଉଥିବ। ଯିବୁନି? କେହି କାନ୍ଦିବେନି ନା କେହି। ଏଠି ନିଜେ ଖାଇବୁ, ନିଜ ହାତରେ ବାସନ ଧୋଇବୁ, ସେଗୁଡ଼ା ତୁ କରିଦେବୁ, ପ୍ୟାଣ୍ଟ ସାର୍ଟ ସଫା କରିବୁ। ସେଇଠୁ କେହି କାନ୍ଦିଲେ ବି ତୁ ରହିବୁନି, ତୁ ଯିବା କଥା ଯିବୁ। ସେଇଠୁ ଗୋଡ଼ ହାତ ବିନ୍ଧା ହେଲେ ନିଜେ ମୋଡ଼ି ହବୁ, ନିଜେ ତେଲ ଲଗେଇକି ଗାଧେଇବୁ। ଦେହ ଖରାପ ହେଲେ, ଜର ହେଲେ କେହି ମାମା ନାହିଁ ନା ବାବା ନାହିଁ ନା ମା ନଥିବେ ନା କାକା ନଥିବେ ପାଖେ, କେହି ପାଖେ ନଥିବେ। ଏକୁଟିଆ ଏକୁଟିଆ ମୋଡ଼ି ହବୁ, ନିଜେ ଔଷଧ ଖାଇବୁ, ନିଜେ ନିଜେ ପାଠ ପଢ଼ିବୁ। ପାଠ ନ ପଢ଼ିଲେ ସାରେ ଦେବେ ଛେଚି ତ ପିଠିରେ ଦିଟା। ଖାଲି ଭାତକୁ ଡାଲିକି ଘିଅ ଦେବେ, ଆଉ କିଛି ଦେବେନି। ବିକୁଟୁ, କାଲିଆ ବିକୁଟୁ ନାହିଁ, ନାଲିଆ ବିକୁଟୁ ନାହିଁ, ଯେ ତିତିଲି ଜେଲି ନାହିଁ, କୁକୁରି ନାହିଁ, କିଛି ଦେବେନି। ଅଣ୍ଡା ନାହିଁ, ଚିକେନ ନାହିଁ, ମାଛ ନାହିଁ, ଖାଲି ଭାତକୁ ଘିଅ ଲୁଣ। ଯା, ହଷ୍ଟେଲରେ ତୁ କାଲି ଯିବୁ। ଯିବୁ ତ? ନା ନା ନା, କଣ ଶୋଇବୁ କାହିଁକି? ହଷ୍ଟେଲ ଯିବୁ। ତା ପ୍ୟାଣ୍ଟ ସାର୍ଟଟା ଇଏ କରିଦେଇଥିବ ହେଲା, ସଜାଡ଼ି ଦେଇଥିବ।
ଲୁଣ ଭାତ ଖାଇବୁ।
ଏଟା ସଜା, ସେ ବ୍ୟାଗ ଆଣ, ସଜାଡ଼ା। ସେ ଯିବ ଏଇନେ। ସେ ଶୋଇଥିବ, ତାକୁ ନେଇଯିବେ, କାଖେଇକି ନେଇଯିବେ। ସେ ଶୋଇଥିବ, ତାକୁ କାଖେଇକି ନେଇଯିବେ। କାହିଁକି ଦେଉନୁ ଆଉ ଗୋଟେ? ହଁ, ମୁଁ ଫୋନ୍ କରିଦେଇଛି, ସେ ଗାଡ଼ି ନେଇକି ଆସ। କାଖେଇକି ଆଣ, କାଖେଇକି ନେଇ ଚାଲ, ତଳକୁ ନେଇ ଚାଲ। ଚାଲ, କିଛି ନାହିଁ, ଚାଲ। ମୁଁ ସେ ସାର୍ଟ ପ୍ୟାଣ୍ଟ ନେଇଯାଉଛି ହାତରେ। ଚାଲ, ତଳକୁ ଚାଲ। କି କବାଟ କଣ ଦେଇଦେଲା? ହେଇ! ହଷ୍ଟେଲ ଯିବୁନି? ଆଉ କଣ କରିବୁ?